ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ସିପ୍ରା welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଏଠି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଯେମିତିକି ଆପଣମାନେ ଦେଖୁଛନ୍ତି। ଆଉ ଆଜି ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫାଷ୍ଟ ଆମ ଝିଆରୀ ଯାଇଥିଲା ସ୍କୁଲ, ତ ସେ ସ୍କୁଲରୁ ଗୋଟେ ଥଣ୍ଡା ଧରିକି ପଳେଇ ଆସିଛି, ଯେଉଁଟାକି ଜିରୋ ସୁଗାର ବାଲା। ତ ଚାଲନ୍ତୁ ତାକୁ ଟିକେ ଏନ୍ଜୟ କରିଦେବା। ତ ଏଇଠି ମୁଁ ଟିକେ ଏନ୍ଜୟ କରିଥିଲି, ଯେହେତୁ ଜିରୋ ସୁଗାର ତ ଟିକେ ମିଠା ଲାଗୁଥିଲା, ବାକି ଅଳ୍ପ ମିଠା ଲାଗୁଥିଲା। ତ ତାପରେ ଏଇଠି ଭାଉଜ ମୋ ପାଇଁ ବନେଇ ଦେଇଥିଲେ କ'ଣ ପଣସ ତରକାରୀ, ମିକ୍ସଚର୍ ଆଉ ଭାତ। ତ ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ଖାଇବା ବହୁତ ହି ଟେଷ୍ଟି ଦେଖାହେଉଛି। ତ ତାପରେ ମୁଁ ଆଜି ଦେଖୁଥିଲି ପୁରା ଦିନଟା ବସି ଭାଇ ଆଉ ମୋ ଦିଦିଙ୍କର ଆଲବମ୍। ତ ଚାଲନ୍ତୁ, ତ ମୁଁ ଏଇଠି ବସି ଏବେ ଭାଇଙ୍କର ଆଲବମ୍ ଦେଖୁଥିଲି, ତା ସହିତ ଟିକେ କୁରକୁରିକୁ ଏନ୍ଜୟ ବି କରୁଥିଲୁ। ଆପଣମାନେ ଦେଖିପାରୁଛନ୍ତି ଭାଇ ଭାଉଜଙ୍କର ମ୍ୟାରେଜ୍ ଆଉ ରିସେପସନ୍ର ଆଲବମ୍ ଆଉ ଦିଦିର ରିସେପସନ୍ର ମ୍ୟାରେଜ୍ର ଆଲବମ୍ ସବୁ ଦେଖିକି ବସି ଖାଇକି ଏନ୍ଜୟ କରୁଥିଲୁ। ତ ତାପରେ ଆମେ ଏଇଠି ଟିକେ ଖାଇ ଦେଇଥିଲୁ ମ୍ୟାଗି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ମ୍ୟାଗି ବି ବହୁତ ଟେଷ୍ଟ ହେଇଥିଲା। ଭାଉଜ କହିଲେ, ମୁଁ ବନେଇ ଦେଉଛି ମ୍ୟାଗି, ତୁମେ ଖାଇଦେବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତୁମେ ମ୍ୟାଗି ବନେଇଦିଅ, ଆମେ ଖାଇଦେବୁ। ତ ମ୍ୟାଗିର ଟେଷ୍ଟ ବି ବହୁତ ଭଲ ଥିଲା। ଏଇଠି ଆମ ପୁଅ ଫୋନ୍ ଦେଖିକି ଖାଉଛି ଆଉ ସେଠି ଆମ ଝିଅ ଏମିତି ମ୍ୟାଗି ଥୋଇ ଦେଇକି କୁଆଡ଼େ ପଳେଇଛି, ମୁଁ ଜାଣିନି। ତ ଚାଲନ୍ତୁ ଆମେ ଟିକେ ଟେଷ୍ଟ କରି କହିବା କ'ଣ କେମିତି ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିବା। ତ ମ୍ୟାଗିର ଟେଷ୍ଟ ତ ସବୁବେଳେ ବେଷ୍ଟ, ମୁଁ ତ କହିବି ସବୁବେଳେ ବେଷ୍ଟ। ତ ମୁଁ ଏଇଠି ଟିକେ ଟେଷ୍ଟ କରୁଥିଲି ଗୋଟେ ବାଇଟ୍ ନେଇକି, ଆଉ ଟେଷ୍ଟ ତ ହେଇଥିବ, ଯେହେତୁ ବହୁତ ଗରମ ଥିଲା ତ ସେଇଥିପାଇଁ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଭାଉଜ କରିଛନ୍ତି ତ ସବୁବେଳେ ଟେଷ୍ଟ ହିଁ ଲାଗିବ, କାରଣ ଭାଉଜ ଯେଉଁ ବି ଜିନିଷ କରନ୍ତି ସବୁବେଳେ ଭଲ ଲାଗେ। ଆଉ ଭାଇଙ୍କର ବି ଟେଷ୍ଟ, ମାନେ କ'ଣ, ଯେଉଁ ବି ଜିନିଷ କରନ୍ତି ସବୁ ଜିନିଷ ବହୁତ ଟେଷ୍ଟ ଲାଗେ, ବହୁତ ହି ଟେଷ୍ଟି ଲାଗେ। ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ତ ତାପରେ ଆମର ଘରେ ବନେଇଥିଲେ ଭାଉଜ ପଣା, ମାନେ ମାଉସୀ ନଡ଼ିଆ କୋରି ଦେଇଥିଲେ, ଭାଉଜ ପଣା, ସରି, ନଡ଼ିଆ କୋରି ଦେଇଥିଲେ ଆଉ ବେଲ ସବୁ ଆଣିଥିଲେ। ତ ଚାଲନ୍ତୁ ପଣା କରିକି ଏବେ ଆମେ ପିଇଦେଲୁ। ତାପରେ ଆମେ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ ଦେଖିବା ପାଇଁ କେତେ କ'ଣ ସବୁ ହେଲାଣି ମହୋତ୍ସବ, ରାଜକନିକା ଚାନ୍ଦବାଲି ମହୋତ୍ସବ। ତ ତାପରେ ଏଇଠୁ ଘରକୁ ଯାଇକି ଆଉ କିଛି ନାହିଁ, ବାସ୍ ଟିକେ ରେଷ୍ଟ ନେବା, ବହୁତ ମାନେ କ'ଣ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ ଯିବା। ତ ଏଇଠି ଏମିତି କିଛି ଡେକୋରେସନ୍ ହେଇଛି, ମୁଁ ଭାବୁଛି ବୋଧେ କାଲିଠୁ ଷ୍ଟାର୍ଟ ହେଇଯିବ ଆଉ ଆମେ କାଲି ହିଁ ଦେଖିକି ପଳେଇବୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଏଇଠି ଦେଖିପାରୁଥିବେ ଏମିତି କିଛି ଅଛି ଡେକୋରେସନ୍, ମାନେ ଯାତ୍ରା ପାଇଁ ସବୁ କ'ଣ କେମିତି ହେଲାଣି। ତ ଏଇଠି ଅଛି ଷ୍ଟେଜ୍, ଷ୍ଟେଜ୍ରେ ବି ସବୁ ଲାଇଟ୍ ଲାଗିଗଲାଣି, ଆପଣମାନେ ଦେଖିପାରୁଛନ୍ତି ଏଇଠି। ତ ଏବେ ଚାଲନ୍ତୁ ଯିବା ତଳକୁ, କ'ଣ ହେଇଛି ଖାଇବା ଦେଖିବା। ତ ଖାଇବାରେ ହେଇଥିଲା ରୁଟି ଆଉ ଆଳୁ ଭଜା, ଭାଉଜ ବନେଇଥିଲେ। ତ ଚାଲନ୍ତୁ ଆମେ ଏବେ ଖାଇଦେବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଗୋଟେ କୁରକୁରି ଖାଇକି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।